ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ। ଅସୁସ୍ଥତା କାରଣରୁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ନନ୍ଦନକାନନକୁ ଆସିଲେ ଆଉ 4 ନୂଆ ଅତିଥି। ଛତିଶଗଡ଼ରୁ 4ଟି ସିଂହକୁ ଆଜି ନନ୍ଦନକାନନ ଅଣାଯାଇଛି। ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନ କୁଆଡ଼ ନମ୍ବର 16ରେ ରହୁଥିବା, ନମ୍ବର 19ରେ ରହୁଥିବା କଲରାପତରିଆ ବାଘ ସୁରଜର ମୃତ୍ୟୁ ଘଟିଛି। ଏହାର ମୃତ୍ୟୁ ପରେ ନନ୍ଦନକାନନରେ ଏମାନଙ୍କ ସଂଖ୍ୟା 6କୁ ହ୍ରାସ ପାଇଛି। ଗତ 2 ମାସ ହେଲା ପେଟ ରୋଗରେ ଚିକିତ୍ସିତ ହେଉଥିଲା। ମୃତ କଲରାପତରିଆ ବାଘର ବୟସ ଆନୁମାନିକ 15 ବର୍ଷ ହେବ। ସୁରଜ 2 ମାସର ଥିବାବେଳେ ଅସହାୟ ହୋଇ ଭଞ୍ଜନଗରରେ ଜଙ୍ଗଲରେ ବୁଲୁଥିବା ବେଳେ ଗତ ଜୁଲାଇ 2004ରେ ବନ ବିଭାଗ ତାକୁ ଉଦ୍ଧାର କରି ନନ୍ଦନକାନନ ଆଣିଥିଲା। ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଅସୁସ୍ଥତା କାରଣରୁ ତାର ମୃତ୍ୟୁ ହୋଇଥିବା ଯାହାକି ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନ ଖୁଆଡ଼ ନମ୍ବର 6 19ରେ ରହୁଥିବା କଲରାପତରିଆ ବାଘ ସୁରଜର ମୃତ୍ୟୁ ଘଟିଛି। ଆଉ ଏହାର ମୃତ୍ୟୁ ପରେ ନନ୍ଦନକାନନରେ ଏମାନଙ୍କ ସଂଖ୍ୟା 6କୁ ହ୍ରାସ ପାଇଛି। କିନ୍ତୁ ଅନ୍ୟପଟେ ଆଉ ଗୋଟେ ଖବର ମଧ୍ୟ ଯାହାକି ସାମ୍ନାକୁ ଆସିଛି, ନନ୍ଦନକାନନକୁ 4 ନୂଆ ଅତିଥି ଆସିଛନ୍ତି। ଛତିଶଗଡ଼ରୁ 4ଟି ସିଂହକୁ ଆଜି ନନ୍ଦନକାନନ ଅଣାଯାଇଛି। ଗୋଟିଏ ପଟେ ଦୁଃଖର ଖବର ରହିଛି ତ ଆଉ ଗୋଟେ ପଟେ ମଧ୍ୟ ଖୁସିର ଖବର ରହିଛି, ଯେହେତୁ ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ ହୋଇଛି। କାରଣ ଅସୁସ୍ଥତା ରହିଥିଲା ଏବଂ ଅସୁସ୍ଥତା କାରଣରୁ ହିଁ ତାର ମୃତ୍ୟୁ ହୋଇଥିବା ଯାହାକି ସୂଚନା ମିଳୁଛି। କାରଣ 2 ମାସ ହେଲା, ଗତ 2 ମାସ ହେଲା ତା ପେଟ ରୋଗରେ ସେ ଚିକିତ୍ସିତ ହେଉଥିଲା। ମୃତ କଲରାପତରିଆ ବାଘର ବୟସ ଯାହାକି ଆନୁମାନିକ 15 ବର୍ଷ ହେବ କୁହାଯାଉଛି। ଏହା ଦୁଃଖ ଖବର ରହିଛି ଏବଂ ଅନ୍ୟପଟେ ମଧ୍ୟ ଗୋଟିଏ ଖୁସି ଖବର ଯାହା ରହିଛି ଯେ ଛତିଶଗଡ଼ରୁ 4ଟି ସିଂହକୁ ନନ୍ଦନକାନନ ଅଣାଯାଇଛି। 4 ନୂଆ ଅତିଥି ଆସିଛନ୍ତି ନନ୍ଦନକାନନକୁ। କିନ୍ତୁ ଅନ୍ୟପଟେ ନନ୍ଦନକାନନରେ କଲରାପତରିଆ ବାଘ ସୁରଜର ମୃତ୍ୟୁ ଘଟିଛି। ସେ ଗତ 2 ମାସ ହେଲା ପେଟ ରୋଗରେ ଚିକିତ୍ସିତ ହେଉଥିଲା।